ସେପଟେ ୟେସ୍ ବ୍ୟାଙ୍କର ପୁନର୍ଗଠନକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହା ଅନୁଯାୟୀ ବିଭିନ୍ନ ଆର୍ଥିକ ସଂସ୍ଥା ୟେସ୍ ବ୍ୟାଙ୍କରେ 11,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରିବେ। ଏହା ମଧ୍ୟରେ ଏସ୍ବିଆଇ 7,200 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଖଟାଇବ। ଏଥିସହିତ ଏଚ୍ଡିଏଫ୍ସି ଏବଂ ଆଇସିଆଇସିଆଇ ବ୍ୟାଙ୍କ 1,000 କୋଟି ଲେଖାଏଁ, ଆକ୍ସିସ୍ ବ୍ୟାଙ୍କ 600 କୋଟି, କୋଟାକ ମହିନ୍ଦ୍ରା 500 କୋଟି ପୁଞ୍ଜି ଖଟାଇବେ। ସେହିପରି ଏଲ୍ଆଇସି ମଧ୍ୟ ୟେସ୍ ବ୍ୟାଙ୍କର ପୁନରୁଦ୍ଧାର ପାଇଁ ସହଯୋଗ କରିବ। ୟେସ୍ ବ୍ୟାଙ୍କର ପୁନର୍ଗଠନ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କେନ୍ଦ୍ର ସରକାରଙ୍କୁ ଦେଇଥିବା ପ୍ରସ୍ତାବ ଅନୁଯାୟୀ ଏହାର ରୂପରେଖ ପ୍ରସ୍ତୁତ କରାଯାଇଛି। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ନୂଆ ନିୟମ ଅନୁଯାୟୀ ୟେସ୍ ବ୍ୟାଙ୍କରେ ଏସ୍ବିଆଇର ସେୟାର ରହିବ 45.74%, ଆଇସିଆଇସିଆଇ ଏବଂ ଏଚ୍ଡିଏଫ୍ସିର ରହିବ 6.31% ସେୟାର। କ୍ୟାବିନେଟ୍ର ନିଷ୍ପତ୍ତି ଦ୍ୱାରା ୟେସ୍ ବ୍ୟାଙ୍କରେ ଟଙ୍କା ରଖିଥିବା ସମସ୍ତ ଗ୍ରାହକଙ୍କୁ ସେମାନଙ୍କ ଟଙ୍କା ସୁରକ୍ଷିତ ଥିବା ସନ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଶ୍ରୀ ଜଗନ୍ନାଥଙ୍କ 545 କୋଟି ସମେତ ବିଭିନ୍ନ ସଂସ୍ଥାର ଟଙ୍କା ଫେରିବା ଆଶା ସଞ୍ଚାର ହୋଇଛି। ତେଣୁ ୟେସ୍ ବ୍ୟାଙ୍କର ଟଙ୍କା ଉଠାଇବା ନେଇ ଥିବା କଟକଣା ଖୁବ୍ ଶୀଘ୍ର ଉଠିବ।